ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ମକର ସଂକ୍ରାନ୍ତିରେ ବୈତରଣୀ ନଦୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଟଣା ବ୍ଲକ ରାଜନଗର ସ୍ଥିତ ରଘୁନାଥଜୀଉ ମଠ ନିକଟ ବୈତରଣୀ ନଦୀ ସାବ୍ୟା କାବେରୀ ଘାଟରେ ମକର ବୁଡ଼ ପକାଇଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଧର୍ମପତ୍ନୀ ଡକ୍ଟର ପ୍ରିୟଙ୍କା ମାରାଣ୍ଡି ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ପରେ ମକର ବୁଡ଼ ପକାଇଛନ୍ତି। ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସପତ୍ନୀକ ଯାଇ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ବୈତରଣୀ ନଦୀରେ ପତ୍ନୀଙ୍କ ସହିତ ବୁଡ଼ ପକାଇଲେ ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ପାଟଣା ରାଜନଗର ସବ୍ୟା କାବେରୀ ଘାଟରେ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମକର, ଏହି ମକର ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସପତ୍ନୀକ ଯାଇ ବୁଡ଼ ପକାଇଥିଲେ। ବୈତରଣୀ ନଦୀରେ ପତ୍ନୀଙ୍କ ସହିତ ବୁଡ଼ ପକାଇଛନ୍ତି। ପାଟଣା ବ୍ଲକ ରାଜନଗର ସ୍ଥିତ ରଘୁନାଥଜୀଉ ମଠ ନିକଟ ବୈତରଣୀ ନଦୀ ସବ୍ୟା କାବେରୀ ଘାଟରେ ମକର ବୁଡ଼ ପକାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ଧର୍ମପତ୍ନୀ ଡକ୍ଟର ପ୍ରିୟଙ୍କା ମାରାଣ୍ଡି ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ପରେ ବୁଡ଼ ପକାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଡ଼ ପକାଇଛନ୍ତି। ମକର ସଂକ୍ରାନ୍ତିରେ ବୈତରଣୀ ନଦୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଟଣା ବ୍ଲକ ରାଜନଗର ସ୍ଥିତ ରଘୁନାଥଜୀଉ ମଠ ନିକଟ ବୈତରଣୀ ନଦୀ ସବ୍ୟା କାବେରୀ ଘାଟରେ ମକର ବୁଡ଼ ପକାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ଧର୍ମପତ୍ନୀ ଡକ୍ଟର ପ୍ରିୟଙ୍କା ମାରାଣ୍ଡି ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ପରେ ବୁଡ଼ ପକାଇଛନ୍ତି।
ଦୁରାଦର୍ଶା ସହିତଂ ପ୍ରତ୍ୟାହಂ କରିଷ୍ୟାମି ଶ୍ରୀ ସର୍ବଭୂତାନାଂ ସ୍ୱାମୀ ପର୍ଯ୍ୟଂ ସଙ୍ଗନ୍ଧଂ ନମଃ। ଓಂ ଚନ୍ଦନଂ ମହାପୁଣ୍ୟଂ ପବିତ୍ରಂ ପାପନାଶନଂ ଭବାରି ଶୀତଳಂ ସୁମନୋହରಂ ଏସಂ ଗନ୍ଧଂ ସମର୍ପୟାମି।